କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ସାକ୍ଷୀଙ୍କ ବୟାନ ରେକର୍ଡ କରୁଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ଚାଲିଛି। ଓଡ଼ିଶା ସହ ଆରଡିଏସ୍ ଲିଙ୍କର ଗୁମର ଫିଟୁଛି। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ଟିମ୍ର ଖୋଳତାଡ଼ ଆରମ୍ଭ। କ୍ୟାପିଟାଲ ହସ୍ପିଟାଲକୁ ଯାଇ ସାକ୍ଷୀମାନଙ୍କୁ ପଚରାଉଚରା ସହ ବୟାନ ରେକର୍ଡ ଚାଲିଛି। ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଥିବା କିଛି ବ୍ୟକ୍ତି ବିଶେଷକୁ ବି ପଚାରୁଛି ଏନ୍ଆଇଏ। ପୂର୍ବରୁ 5 ଜଣ ଯୁବକଙ୍କୁ ଏନ୍ଆଇଏ ଅଫିସକୁ ଡାକି ଜେରା କରିଥିଲା ଏହି ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା। ସେହନେବାଜ ସହ ସମ୍ପର୍କ ଥିବା 5 ଜଣ ଯୁବକଙ୍କୁ ପଚରାଉଚରା ପରେ ଏବେ ସାକ୍ଷୀ ପ୍ରମାଣ ଏକାଠି ଚାଲିଛି। ତେବେ ତଦନ୍ତ ଜାରି ରହିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ଦୂରରେ ରଖାଯାଇଛି। କିନ୍ତୁ ଆରଡିଏସ୍ ଲିଙ୍କର ଏକ ବଡ଼ ପ୍ରମାଣ ସହ ଓଡ଼ିଶା ଲିଙ୍କ ନେଇ ତନାଘନା ତଦନ୍ତ କରୁଛି ଏନ୍ଆଇଏ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।